ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ପ୍ରବାହିତ ହେଉଛି ଋଷିକୂଲ୍ୟା ନଦୀ। ଋଷିକୂଲ୍ୟା ତଟରେ ଗଢ଼ି ଉଠିଛି ସହର ସମେତ ଅନେକ ଗାଁ। ପ୍ରତିବର୍ଷ ନଦୀରେ ବନ୍ୟା ପାଣି ଆସିଲେ ନଦୀ କୂଳ ଭାଙ୍ଗିବା ସହ ଗାଁ ଭିତରେ ବନ୍ୟା ପାଣି ମାଡ଼ିଯାଉଛି, ଯାହାଫଳରେ ଚାଷ ଜମିଗୁଡ଼ିକ ବାଲି ମାଡ଼ିଯାଉଛି। ନୂଆଗଡ଼ ପଞ୍ଚାୟତର କେଶରାଠାରୁ ନାଗପୁର ଗାଁ ପର୍ଯ୍ୟନ୍ତ 8 ବର୍ଷ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ନଦୀ ହିଡ। କିନ୍ତୁ ଗତ ତିତିଲି ବନ୍ୟାରେ ହିଡ ଭାଙ୍ଗିଯାଇଛି। 5 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ଏଠାକାର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ି ରହିଛି। ନଦୀ ହିଡ ନଥିବାରୁ ବର୍ଷାଦିନେ ବନ୍ୟା ଆସିଲେ 10 ଖଣ୍ଡ ଗାଁ ଜଳମଗ୍ନ ହୋଇଯିବାର ଆଶଙ୍କା ରହିଛି। ନଦୀ ହିଡ ନିର୍ମାଣ କରିବା ପାଇଁ ଜଳସମ୍ପଦ ବିଭାଗକୁ ବାରମ୍ବାର ଦାବି କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟେ ଆମ ଫୋକସରେ ଅଛି, କାହିଁକିନା ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଯାହାର କାର୍ଯ୍ୟ କରିବାର ଶୈଳୀ ବହୁତ ମନ୍ଥର ଗତିରେ ଅଛି, ଯାହାଦ୍ୱାରା ସେ କାମ ଠିକ ସମୟରେ ଯାହା ଏଗ୍ରିମେଣ୍ଟ ହେଇଥିଲା ସେ କରିପାରିଲାନି ଠିକ ସମୟରେ। ସେ ଲାଇଟ୍ରେ ଲୋକମାନଙ୍କ ଯୋଉ ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି ବୋଲି କମ୍ପ୍ଲେନ୍ ହେଇଥିଲା ଏବଂ ଆମେ ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଥିଲୁ ଏବଂ ତାର ଯିଏ ଅଛନ୍ତି ଏସି ୱାର୍କଆଉଟ୍ ମଧ୍ୟ କ୍ୟାନସଲ୍ କରିଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲା। ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ନାଇଁ, ସେ ଲୋକ ପୁଣି ଆଉଥରେ ଅପରଚୁନିଟି ଦିଆଯାଉ, ସେ କଣ୍ଟିନ୍ୟୁ କରିବ। କିନ୍ତୁ ଯୋଉ ପେସ୍ରେ କରିବା କଥା ଏ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ମନ ଅସନ୍ତୋଷ ଅଛି ଯେ ତାର ୱାର୍କ କରିବା ଶୈଳୀ ବହୁତ ମାନେ ମନ୍ଥର ଗତିରେ ଅଛି। ଏବେ ମୁଁ ତାଙ୍କୁ ଡାକି ଆଉଥରେ ମଧ୍ୟ ଆମେ ଜିଲ୍ଲାପାଳ ଆଉ ମୁଁ ତାକୁ ତାଗିଦ କରିଥିଲୁ ଏବଂ ଖୁବ୍ ଶୀଘ୍ର ଯଦି ନହେବ ପୁଣି ତା ଆକ୍ସନ କରାଯିବ ଏବଂ ତା ପାଇଁ ୱାର୍ଣ୍ଣିଂ ଦେବୁ। ଯଦି କାମ ତ୍ୱରାନ୍ୱିତ ନହେଲା ପୁଣି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ, କାମ ତ ନିମ୍ନମାନର ଚାଲିଛି ଆଉ କାମ ବି ବହୁତ ସ୍ଲୋ ଚାଲିଛି। ଆମେ କାମ 2000 ପ୍ରାୟ 2018 ମସିହାରେ କାମ ଆରମ୍ଭ ହେଲା। ଆମେ ଚାହିଁଥିଲୁ ଯେ 2 ବର୍ଷ ଭିତରେ ଆର କାମ କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ କାମ ନିମ୍ନମାନର ଆଉ ଖୁବ୍ ମନ୍ଥର ଗତିରେ ଚାଲିବାରୁ କାମ ହେଇପାରୁନି। ଦୀର୍ଘ 4 ବର୍ଷ 5 ବର୍ଷ ହେଲା ହେଇପାରୁନି। ଆମେ ବିଧାୟକ ପାଖରେ ଏବଂ ସରକାରଙ୍କ ପାଖରେ ବହୁଥର ବିନୟ ଅନୁନୟ ହୋଇ କମ୍ପ୍ଲେନ୍ କଲୁ, କିନ୍ତୁ ଆମ କଥା କିଏ ଶୁଣିବାକୁ ନାହିଁ। ଶଙ୍ଖ ଦ୍ୱାରା ଆମର ହେଉଛି, ଯେହେତୁ ଆମର ପଞ୍ଚାୟତ ଅଫିସ ନୂଆଗଡ଼, ଆମର ସେଇଟା ନିଶ୍ୱାସ ଦ୍ୱାର ନୂଆଗଡ଼। ଆଉ ଆମେ ରେସନ ସାମାନଠୁ ଆରମ୍ଭ କରି ମେଡ଼ିକାଲ କଥା ହଉ, ଯେକୌଣସି କଥା ଆମେ ନୂଆଗଡ଼ ଉପରେ ନିର୍ଭର କରୁଛୁ। ଆମେ ନଦୀ ପାସ୍ ହେଲେ ଆଜ୍ଞା ଆମର ଇଏ ହେଉଛି, ଯେହେତୁ ଆମର ଗାଁର ପଛପଟେ ଜଙ୍ଗଲ ଆଉ ଏପଟେ ସୋରଡ଼ା ଯିବାକୁ ହେଲେ 12-13 କିଲୋମିଟର ଆମକୁ ପଡ଼ୁଛି। ଆଉ ଆମେ ଗାଁର ସର୍ବସାଧାରଣ ବାହାରି ଅସୁବିଧା ହେଉଛି। ନଦୀରେ ପ୍ରାୟ 6-7 ମାସ ପାଣି ରହୁଛି, ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଛି ଆଉ ଖାଦ୍ୟ ସାମଗ୍ରୀ ଆମେ ଚଢ଼ା ଦରରେ କିଣୁଛୁ।
ଗଞ୍ଜାମ ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।